ରାଜ୍ୟ କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ହଟାଅ, ମହମ୍ମଦ ମୋକିମ ଆଣ ଅଭିଯାନ ଜୋରଦାର। ପାନ୍ଥନିବାସରେ ବୁଧବାର ବସିଥିବା ନେତାଏ ପୁଣି ଏକାଠି ହୋଇ ନିରଞ୍ଜନ ହଟାଅ ସଂକଳ୍ପ ପାରିତ କରିଛନ୍ତି। 10ରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏବଂ ନିରଞ୍ଜନ ହଟାଅ ଗୋଷ୍ଠୀ। ପିସିସି ସଭାପତି ପଦରେ ମହମ୍ମଦ ମୋକିମଙ୍କୁ ବସାଇବା ପାଇଁ ସେମାନେ ସୋନିଆଙ୍କୁ ଦାବି ଜଣାଇବେ। ରବିବାର ବୈଠକ କରି ଏମିତି କିଛି ରଣନୀତି ତିଆରି କରିଛନ୍ତି କଂଗ୍ରେସର କିଛି ନେତା।
ଓଡ଼ିଶାରେ କଂଗ୍ରେସ ଅବସ୍ଥା ବଡ଼ ଶୋଚନୀୟ ଏବଂ ଏ ନେତୃତ୍ୱ ଥିଲା ପର୍ଯ୍ୟନ୍ତ କଂଗ୍ରେସ ସଂଗଠନ ଶକ୍ତିଶାଳୀ ହୋଇପାରିବ ନାହିଁ। ତେଣୁ ୟାକୁ ନେତୃତ୍ୱ ପରିବର୍ତ୍ତନ ନିହାତି ଜରୁରୀ, ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବା ପାଇଁ। ଏବଂ ସେ ଯୁବ ନେତୃତ୍ୱ ଆମେ ଭାବୁଛୁ ମହମ୍ମଦ ମୋକିମ ହେଲେ ଭଲ ହେବ। ଆମେ ତାଙ୍କୁ ସେ ପ୍ରସ୍ତାବଟା ଦେବୁ।
ଦିଲ୍ଲୀ ଯିବୁ, ଆମର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଦେଖା କରିବୁ ଆଉ କଂଗ୍ରେସର ବାରମ୍ବାର ବିପର୍ଯ୍ୟୟ ବାବଦ ତାଙ୍କ ସହିତ କଥା ହେବୁ। 10 ତାରିଖରେ ଆମର ଟେଣ୍ଟେଟିଭ୍ ଡେଟ୍ ଫାଇନାଲ୍ ହେଇଛି। 10 ତାରିଖରେ ଆମେ ଦିଲ୍ଲୀ ଯାଇକରି ସୋନିଆ ଗାନ୍ଧୀ ସହ ଭେଟ ହେବୁ।
ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି। ଆମ ଦଳ ବିଷୟରେ ଦୟାକରି କିଛି ପଚାରିବନି। That is completely our internal matter.